ଦେବୀ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଆଜି ସକାଳ ସୁଦ୍ଧା 5.54 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଅସ୍ତରଙ୍ଗ ନଗର ନିକଟ ବାଲିଡିଆଠାରେ ଦେବୀ ନଦୀ ବନ୍ଧ ଦବି ଯାଇଥିବାରୁ ଲୋକଙ୍କ ମନରେ ଭୟ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଜଳସେଚନ ବିଭାଗ ଅଧିକାରୀଙ୍କ ଦେଖା ମିଳିନାହିଁ, ଯାହା ଲୋକ ଅଭିଯୋଗ କରୁଛନ୍ତି। ଲୋକନାଥ ସ୍ୱାଇଁ ଆମ କାକଟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ସମ୍ପର୍କରେ ଦେବା ପାଇଁ। ଲୋକନାଥ, ଲୋକ ଅଭିଯୋଗ କରୁଛନ୍ତି ଏକଥା, ପରିସ୍ଥିତି ଯେଉଁଭଳି ଭାବରେ ସେମାନଙ୍କର ରହିଛି, ଲୋକମାନଙ୍କର, ସେମାନେ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ଏବେ ପ୍ରଶାସନ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ।
ନିଶ୍ଚିତ ଭାବରେ ଯାହା କହିବେ, ପ୍ରଶାସନ ଏ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଯେଉଁ ରହିଛି ଦେବୀ ନଦୀ ବନ୍ଧ, ଦେବୀ ନଦୀରେ ବନ୍ୟା ଜଳ ବିପଦ ସଂକୁଳ ଉପରେ ଚାଲିଥିବା ବେଳେ ଏଠି ଗୋଟେ ଦେବୀ ନଦୀରେ ଗୋଟେ ବନ୍ଧ ଦୁର୍ବଳ ଅବସ୍ଥା ରହିଛି। ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏଠି ପଥର ପ୍ୟାକିଂ ଯେଉଁ ଖସିବା ଆରମ୍ଭ କରିଛି ଏବଂ ଦେବୀ ନଦୀରେ ଭରା ପାଣି ରହିଛି। ଏବଂ ଲୋକମାନେ ଏଇ ଜାଗାରେ 94 ମସିହାରେ ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଅନେକ ଗୁଡ଼ିଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ, ଅନେକ ଘର ଦ୍ୱାର ଭାଙ୍ଗି ଯାଇଥିଲା। ପୁଣି 22 ମସିହାରେ ସେଇ ଜାଗାରେ ପୁଣି ଦେବୀ ନଦୀଟି ବନ୍ଧଟି ଦବି ଯାଇଥିବା ଏବଂ ସେଠାରେ ପଥର ପ୍ୟାକିଂ ଖସୁଥିବା ବେଳେ ଜଳସେଚନ ବିଭାଗର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ପାରିନାହାନ୍ତି, ଯାହା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ଦେବୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସେଠି ଦେବୀ ନଦୀ ଧସିବା ଆରମ୍ଭ କରିଛି, ନଦୀ ବନ୍ଧ। କିନ୍ତୁ ଏ ପର୍ଯ୍ୟନ୍ତ
ଦେବୀ ନଦୀ ଦବିବା ଆରମ୍ଭ କରିଛି, ଧସିବା ଆରମ୍ଭ କରିଛି, ଇଏ ବଡ଼ ଚିନ୍ତାର କଥା କୁହାଯାଇପାରେ। ଏବଂ ଯେଉଁଭଳି ଭାବରେ ବନ୍ୟା ସ୍ଥିତିରେ ତ ଏତେ ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଯଦି ନଦୀ ବନ୍ଧ ଦବିବ ଏହାର ପ୍ରଭାବ ଆହୁରି ଅଧିକ ଭୟଙ୍କର ହୋଇପାରେ, ଏକଥା ଆକଳନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଲୋକନାଥ, ଅଧିକ ସୂଚନା ପାଇଁ। ଲୋକନାଥ ସ୍ୱାଇଁ ଯୋଡ଼ି ହୋଇଥିଲେ।